ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପାଲଟପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଆଜି ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ସହ ଓଡ଼ିଶା ସରକାର ମହିଳାଙ୍କ ପାଇଁ ସର୍ବଦା ବିଭିନ୍ନ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ମତ ରଖିଥିଲେ। ପାଲଟପୁର ପଞ୍ଚାୟତ ସରପଞ୍ଚ ଲିପିକା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନୀନାରାୟଣୀ ସାମଲ, ପାଲଟପୁର ପଞ୍ଚାୟତର ସମିତି ସଭ୍ୟ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଚନ୍ଦ୍ରଶେଖର ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଭରତ ପରିଡ଼ା ଓ ପାଲଟପୁର ବିକାଶ ମଞ୍ଚର କର୍ମକର୍ତ୍ତାମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ପାଲଟପୁର ପଞ୍ଚାୟତ ଆଜି ଦଶରଥପୁର ବ୍ଲକରେ ଗୋଟେ ନିଆରା ଭାବରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ମାନେ ଶେଷ କରିଛି। ଏଥିରେ କଂଗ୍ରେସ, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ ସମସ୍ତେ ସହଯୋଗରେ ଗୋଟେ ଭାଇଚାରା ସମ୍ପର୍କରେ ପାଲଟପୁର ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଶେଷ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ଶେଷ ହେଇଛି। ସବୁ ଦଳର ସଦସ୍ୟ, ନେତୃମଣ୍ଡଳୀ ଏବଂ ବିଭିନ୍ନ ବର୍ଗର ପଞ୍ଚାୟତକୁ ଯେଉଁମାନେ ଗୌରବାନ୍ୱିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହେଇଛି। ଏବଂ ସମସ୍ତଙ୍କୁ, ପାଲଟପୁର ପଞ୍ଚାୟତବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଉ ଥରେ ଏଭଳି ମଧ୍ୟ ଆଶୀର୍ବାଦ ରଖନ୍ତୁ।
ପାଲଟପୁର ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ, ସମସ୍ତ ବର୍ଗର, ଶିକ୍ଷା ବ୍ୟବସ୍ଥା ଭିତରେ କୁହନ୍ତୁ, ସାମାଜିକ ବ୍ୟବସ୍ଥା ଭିତରେ କୁହନ୍ତୁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏବଂ ଯୁବକମାନେ, ଯେଉଁମାନଙ୍କର ସମାଜରେ କିଛି ଅବଦାନ ଅଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଇଛି। ସରକାରଙ୍କର ଯେଉଁ ଯେଉଁ ଯୋଜନା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୁହନ୍ତୁ, ରେସନ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଏ ପଞ୍ଚାୟତର ଯାହାଟା ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ କଥା, ପିଇବା ପାଣି କଥା, ସ୍କୁଲ କଥା, ସମସ୍ତ କଥା ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମକୁ ସମସ୍ତେ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କ'ଣ କହିବା, ଆଜି ପାଲଟପୁର ପଞ୍ଚାୟତରେ ଜନସଚେତନା କାର୍ଯ୍ୟକ୍ରମ ହେଉଥିଲା?
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ପାଲଟପୁରରେ କରାଯାଇଥିଲା।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରୀଶ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।